କି ପାଉଡର! ଗୋରା ହେଇଯିବୁ ଥରକ ଲଗେଇଲେ। ଖାଇବାକୁ ଦେ, ଏଇଠି ଦଉନୁ ଦେ। ତୁ ଗୋରା ହେଇଯିବୁ ପାଉଡର ଲଗେଇ ଲଗାନା।
ଚିଟିଡ଼ି ସବୁବେଳେ ଗୋଟେ ହନା ଚିଟିଡ଼ି।
ତ ଏବେ ବାହାରିଲି ଚିଣ୍ଟୁକୁ ନେଇକି ସ୍କୁଲ ଛାଡ଼ିବାକୁ। ସ୍କୁଲ ଛୁଟି ହେଲା ପରେ ପୁଣି ଥରେ ନେଇକି ଆସିଲି।
ଚାଲିଛି 41 ସ୍ପିଡ଼ରେ।
ଦେଖନ୍ତୁ, ଇଏ ହେଉଛି ତାଙ୍କ ସ୍କୁଲ। ଚିଣ୍ଟୁକୁ ସ୍କୁଲକୁ ଛାଡ଼ିକି ଆସିଲି। ତାର ଯେତେବେଳେ ଛୁଟି ହେବ 1 ବେଳେ, ପୁଣି ଥରେ ଯିବି ଆଣିବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ସ୍କୁଟି ଚଲେଇଲି। ଆମର ଆଗରୁ ସ୍କୁଟି ଚଢ଼ିଥିଲି, ବାକି ମୁଁ ଆମର ଏବେ ସ୍କୁଟି ଆସିଲା ତ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏମିତି ଲଙ୍ଗ୍ ଡ୍ରାଇଭ୍ 8 kilometre, 9 kilometre first time ଯାଉଛି। ତ ଆସେ, ଚିଣ୍ଟୁକୁ ନେଇକି ଆସେ ସ୍କୁଲରେ, ଦେଖେଇବି ଆପଣଙ୍କୁ ଆମର ମାନେ ସ୍କୁଲ ଯିବା ବାଟରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ସବୁ। ଆସିଲି ସ୍କୁଲ ଚିଣ୍ଟୁକୁ ନେବା ପାଇଁ। ଏ ହେଉଛି ଚିଣ୍ଟୁର ସ୍କୁଲ। ଚିଣ୍ଟୁ, ହଁ, ଚାଲୁନୁ ଖାଇବା। କୋଉଠି ଖାଇବୁ? କେଉଁ ଗାଡ଼ି ଗଲା? ଶ୍ରେୟସ ଗଲା। ଗୁପଚୁପ୍ ଷ୍ଟଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଚିଣ୍ଟୁ ଆସିଲା ମାନେ ସ୍କୁଲ ଯାହା ବି ହେଲେ ଗୁପଚୁପ୍ କି ଦହିବରା, ଯାହା ଖାଇବା ଜିନିଷ ପଡ଼ିଥିବ, କମ୍ପଲସରି ଖାଇବା କଥା, ସେ ଖାଇବ। ଦେଖନ୍ତୁ, ପଇସା ଆଣିଛୁ? ଖାଇବାକୁ ପଳେଇ ତ ଖାଇବାକୁ। ଚିଣ୍ଟୁର ଖାଇବା ସରିଲା, ତାପରେ ଘରକୁ ବାହାରିଲୁ। ଦେଖନ୍ତୁ, ପିଲାମାନେ ବି ଛୁଟି ହେଇକି ସ୍କୁଲରୁ ଯାଉଛନ୍ତି ନିଜ ଘରକୁ। ମୁଁ ଗାଡ଼ି ଚଲାଉଛି। ଦେଖନ୍ତୁ, ଏଠି ଟ୍ରେନ୍ ଚାଲିଛି ଆମ ଏଠି। ଫାର୍ଷ୍ଟ ଟାଇମ୍ ମାନେ କେନ୍ଦ୍ରାପଡ଼ାରେ ଏବେ ରିସେଣ୍ଟଲି ମାଲବାହୀ ଟ୍ରେନ୍ ଚାଲୁଛି। ଦେଖନ୍ତୁ, ଚାଲି ଚାଲିଛି, ଚାଲି ଚାଲିଛି। ସୁନ୍ଦର ଦେଖାଯାଉଛି।
ଧାନ ଇଏ ଦେଖାଉନି ବା। ଆଉ ଟିକେ ସେଇଠି ଫାଙ୍କାରେ ଟିକେ ସ୍ଲୋ ଚଲେଇ ଦଉ। ଏଇଟା ହଉଛି ଧାନ ବିଲ।
ବାତ୍ୟା ଜୱାଦରେ ମାନେ ଧାନ ଆଉ ଏକ ରକମର ନାହିଁ, ସବୁ ନଷ୍ଟ ହୋଇଯାଇଛି। ଦେଖାଯାଉଛି ବି ଦୂର ଦୂରରୁ ଧାନ ଗୁଡ଼ାକ ସେମିତି ଶୋଇକି ପଡ଼ିଛି, ଧାନ ଗଛ ଗୁଡ଼ାକ।
Train line, train line.
ମାଲବାହୀ ଟ୍ରେନ୍ଟା ଯାଏ ଏଇଠି, ମାଲବାହୀ ଟ୍ରେନ୍ ଯାଏ ନାଇଁ? ଏଇଟା ହେଉଛି ତା ସଂରକ୍ଷଣ ଘର। ଏଇଠି ମାଲବାହୀ ଟ୍ରେନ୍ ତ ଆଗରେ ଆସିଲା, ଆମେ ଦେଖିଲେ ଟ୍ରେନ୍ଟା ନା। ଏ ଯାତ୍ରୀ ଟ୍ରେନ୍ ହେଇନି, ହବ।
ପଛୁ।
ସୋ ଫାଇନାଲି ମାନେ ଏଇଟା ହେଉଛି ଆମ ମାନେ ପଞ୍ଚାୟତ ଅଫିସ୍। ଆମ ଗାଁ ଆଉ ଅଳ୍ପ ବାଟ। ତ ଏଇ ଯେଉଁ ରୋଡ଼ ଯାଇଛି, ଆମ ଗାଁକୁ ରାସ୍ତା ଯାଇଛି। ତ ଚିଣ୍ଟୁ କହୁଛି କି ସ୍କୁଟି ଚଲେଇବ ବୋଲି, ଫାଙ୍କା ରାସ୍ତା ତ ମୁଁ ତାକୁ ଆଲାଉ କଲି।
ବ୍ୟାଗଟା ଧର।
ଆଇଲା ଚଲେଇବା ପାଇଁ। ମୁଁ ବ୍ୟାଗଟା କେମିତି ଧରିବି? ଆଇଲା ଚଲେଇବା ପାଇଁ ସେ। ମୁଁ କେମିତି ଧରିବି ସେ ବ୍ୟାଗ?
ପଛରେ ରଖିପାରିବୁ?
ନା, ବସା ରଖିପାରିବିନି, ଓଜନ ହେଉଛି। ର ର, ମୁଁ ବ୍ୟାଗରେ ପୁରଉଛି। ଚିଣ୍ଟୁ ଚଲାଉଛି। ଆମ ଗାଁ ପାଖାପାଖି ହେଇଗଲୁଣୁ। ଚାଲିଛି 41 ସ୍ପିଡ଼ରେ। ଚିଣ୍ଟୁ, ଧୀରେ ଚଲା। ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ତ ଆପଣମାନେ ଦେଖିଲେ ଆମ ସ୍କୁଲ ଯିବା ବାଟରେ କେତେ କ'ଣ ସବୁ ଗଛଲତା। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।